ଫାଉଣ୍ଡେସନ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର। ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି 50 ଅଭିଜ୍ଞ ଡାକ୍ତର। ଲୋକଙ୍କ ଯାତାୟାତ ପାଇଁ କରାଯାଇଛି ବସ୍ ବ୍ୟବସ୍ଥା। ଜରୁରୀକାଳୀନ ପରିସ୍ଥିତି ପାଇଁ ରହିଛି ତିନିଟି ଆମ୍ବୁଲାନ୍ସ ସେବା। ଯାଜପୁର ଜିଲ୍ଲା ଜାରକାସ୍ଥିତ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଚଳିତ ବର୍ଷ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଅଭାବୀ ଲୋକମାନେ ଅର୍ଥ ଅଭାବରୁ ଅଭିଜ୍ଞ ଡାକ୍ତରମାନଙ୍କୁ ଯାଇ ନିଜର ଚିକିତ୍ସା କରାଇ ପାରୁନାହାନ୍ତି। ତେଣୁ ସେମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଫାଉଣ୍ଡେସନର ମୂଳ ଲକ୍ଷ୍ୟ ରହିଛି। ଏହି ଶିବିରରେ ସମ୍ ହସ୍ପିଟାଲ, hi tech hospital, KIMS hospital ଓ ସରକାରୀ ମେଡିକାଲରୁ 50 ଜଣ ଅଭିଜ୍ଞ ଡାକ୍ତରମାନେ ଯୋଗ ଦେଇଛନ୍ତି। ବିଶେଷ କରି ହୃଦରୋଗ, ଗ୍ୟାସ୍, ସ୍ନାୟୁ, ଶିଶୁ ରୋଗ, ସର୍ଜରୀ, ପ୍ରସୂତି, ନାସା, ଗଳା, କର୍ଣ୍ଣ, ଦାନ୍ତ, ଡାଇବେଟିସ୍ ଆଦି ବିଭାଗ ଡାକ୍ତରମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି। ସ୍ୱାସ୍ଥ୍ୟ ଶିବିର ରବିବାର ସକାଳ 8ଟାରୁ ଆରମ୍ଭ ହୋଇଥିବା ବେଳେ ବହୁ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଉପକୃତ ହେବେ ବୋଲି କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଆଶା ରଖାଯାଇଛି।
କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ ତରଫରୁ ବିଶାଳ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ପାଖାପାଖି 65ରୁ ଉର୍ଦ୍ଧ୍ୱ ଡାକ୍ତର ଆସିଛନ୍ତି। ଆମର hi tech hospital, SUM hospital, Apollo, Sparsh hospital, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ସହଯୋଗ କରିଛନ୍ତି। ରୋଟାରୀର ବି ଆସିଛନ୍ତି ଏବଂ ଏବେ ସୁଦ୍ଧା 2000ରୁ ଉର୍ଦ୍ଧ୍ୱ ପେସେଣ୍ଟ ରେଜିଷ୍ଟ୍ରେସନ୍ ସରିଛି ଏବଂ ଆମର ଏ କାର୍ଯ୍ୟକ୍ରମ ସକାଳ 8ଟାରୁ ଆରମ୍ଭ ହୋଇଛି, ଦିନ 1 ପର୍ଯ୍ୟନ୍ତ ଚାଲିବ ରେଜିଷ୍ଟ୍ରେସନ୍ ଏବଂ 3ଟା ପର୍ଯ୍ୟନ୍ତ ମଧ୍ୟ ପେସେଣ୍ଟ ଦେଖାହେବ। ତ ଆମେ ଆଶା କରୁଛୁ 4ରୁ 5 ହଜାର ଲୋକ ପେସେଣ୍ଟ ଏଠିକି ଆସିବେ ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହେଲ୍ଥ ଆୱାରନେସ୍ ଏବଂ ତା ସହିତ ବିଏସ୍କେୱାଇର ଗୋଟେ ବୁକଲେଟ୍ ବି କରିଛୁ, ସମସ୍ତଙ୍କୁ ଦେଉଛୁ। ରାଜ୍ୟ ସରକାର ଯେଉଁ ସୁବିଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଗାଇ ଦେଉଛନ୍ତି, ତାକୁ ବି ତା'ର ଫାଇଦା ବି ସମସ୍ତେ ସାଧାରଣ ଲୋକ ନେଇପାରିବେ, ତା ପାଇଁ ବି ଏ କ୍ୟାମ୍ପରେ ଆୱାରନେସ୍ ହେଉଛି।
ସେପଟେ ସ୍ୱାସ୍ଥ୍ୟ ସେବା ପ୍ରଦାନ ସହ ଲୋକମାନଙ୍କ ଶିବିରକୁ ସୁବିଧାରେ ଯାତାୟାତ ନିମନ୍ତେ କବାଟବନ୍ଧ, ରାମପୁର ଓ ନଟୁଆବର ଆଦି ତିନିଟି ସ୍ଥାନରେ ବସ୍ ସେବା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତି ଘଣ୍ଟାଏ ଅନ୍ତରରେ ବସ୍ଗୁଡ଼ିକ ସେହି ସ୍ଥାନରୁ ଜାରକା ଶିବିରକୁ ଯାତାୟାତ କରୁଛି। ସେହିପରି ଜରୁରୀକାଳୀନ ପରିସ୍ଥିତି ପାଇଁ ଶିବିର ସ୍ଥାନରେ ତିନିଟି ଆମ୍ବୁଲାନ୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି। ରୋଗୀମାନଙ୍କ ପଞ୍ଜୀକରଣ କେନ୍ଦ୍ରରେ ଚାରି ଜଣ ଡାକ୍ତର ରହିଛନ୍ତି। ସେପଟେ ରୋଗୀମାନଙ୍କୁ ସହଯୋଗ ନିମନ୍ତେ ସ୍ୱେଚ୍ଛାସେବୀମାନେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ସୀତାଂଶୁ ଶେଖର କର, ଅମିୟ ପରିଡ଼ା, ସୁଶୀଲ ମହାନ୍ତି, ଶରତ ନାୟକ, ସବ୍ୟସାଚୀ ସୁନ୍ଦରାୟ ପ୍ରମୁଖ ଉପସ୍ଥିତ ରହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହି ପରିପ୍ରେକ୍ଷୀରେ ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ମହୋଦୟ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି। ମୁଁ ଚାଲି ଚାଲି ଭିତରୁ ପଶିକି ସବୁଆଡ଼େ ବୁଲିକି ଦେଖିଲି, ସୁନ୍ଦର ଭାବରେ ଅର୍ଗାନାଇଜ୍ କରାଯାଇଛି। ମୋଷ୍ଟ ପ୍ରୋବାବଲି 2ରୁ 3 ହଜାର ପେସେଣ୍ଟସ୍ ମାନେ ଲୋକମାନେ ଆସିଛନ୍ତି ଯାଞ୍ଚ କରିବା ପାଇଁ, ନିଜକୁ ପରୀକ୍ଷା କରିବା ପାଇଁ ଏବଂ ସବୁ ବିଭାଗରୁ ଡକ୍ଟର୍ସ ମାନେ ଆସିଛନ୍ତି ଏବଂ ଏଇଟା ଏତେ ସୁନ୍ଦର ଅର୍ଗାନାଇଜ୍ଡ ୱେରେ ହେଇଛି। ତେଣୁ ତା ଦେଖି ମୁଁ ବହୁତ ଖୁସି ହେଉଛି ଏବଂ ମୁଁ ଆଶା କରୁଛି ଭବିଷ୍ୟତରେ ଏମିତି ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ ହେବ ଏବଂ ଲୋକଙ୍କ କାମରେ ଆମେ ଆସିପାରିବୁ।
ବର୍ତ୍ତମାନ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଛୋଟ ଛୁଆ ସମସ୍ତ ପ୍ରକାର ଆସୁଛନ୍ତି ଏ ଶିବିରକୁ। ବହୁତ କଷ୍ଟ ମଧ୍ୟ ହେଉଛି। ଆପଣମାନେ ଦେଖୁଥିବେ ଲାଇନ୍ରେ ବି କେତେ ଜଣ ଅଛନ୍ତି। ବହୁତ ଅଭିଜ୍ଞ ଏବଂ ଅଭିଜ୍ଞତା ସମ୍ପନ୍ନ ଡକ୍ଟରମାନେ ମଧ୍ୟ ଅଛନ୍ତି। ମେଡ଼ିସିନ ଦିଆଯାଉଛି, ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି।
ତ କ୍ୟାମ୍ପ ହେଇଛି, ଆମେ ଭାରି ଖୁସି। ଅଞ୍ଚଳ କେବେ ହେଇନଥିଲା। ଆମେ ଆଶା କରୁ, ଆମ ଘର ଗୋପାଳ ପଞ୍ଚାୟତ କୋରେଇ ନିର୍ବାଚନ ମଣ୍ଡଳୀ ହେଲେ ଆମେ ଆସୁ ଯାଉ, ମୁଁ ଦୂରକୁ ନ ଯାଇକି ପାଖରେ କେତେ ସୁବିଧା ପାଇଛୁ, କେଉଁଠି ପାଉନୁ। ଆଉ ଏଠି ଆମର ଆନନ୍ଦ, ଯେତେ ମେଡ଼ିକାଲ ଆମେ ଭିତରେ ଯାହା ଡାକ୍ତର ଆସୁଛନ୍ତି, ଆମେ ଭାରି ଖୁସି। ମୁଁ ଏବେ ମେଡ଼ିକାଲ ଯାଇକିରି କଟକରେ ଏମିତି ସୁବିଧା ପାଇନଥିଲି।
ବୀରେନ୍ଦ୍ର ମହାରଣା। ଏ ଦେଖେଇବାକୁ ମୁଣ୍ଡ ବୁଲାଉଛି, ବ୍ଲଡ଼ ପ୍ରେସର ଅଛି ଆଉ ପାରାଲିସିସ୍ ଅଛି, ଏମିତି ସବୁ ଅଛି ସବୁ ରୋଗ। ଦେଖା ହେଲା, ସବୁ ଦେଖିଲେ, ଭଲ କି ଦେଖିଛନ୍ତି।
Bureau report, rising Odisha.